ତୃତୀୟ କଥା ହେଲା, ଯେଉଁ ଗଣତାନ୍ତ୍ରିକ ପ୍ରଶାସନ କଥା ଆପଣ କହୁଛନ୍ତି, ମୁଁ ରାଜନୀତି ବିଜ୍ଞାନର ଛାତ୍ର। ମନ୍ତ୍ରୀ ବଡ଼ ନା ସଚିବ ବଡ଼, ସରଳ ଭାଷାରେ ଯଦି ପ୍ରଶ୍ନ ପଚରାଯିବ ତାର ଉତ୍ତର ଆପଣ କ'ଣ ଦେବେ? ମନ୍ତ୍ରୀ ବଡ଼। ମନ୍ତ୍ରୀ ତ କହୁଛନ୍ତି ଯେ କ୍ୟାବିନେଟରେ କ'ଣ ଡିସିସନ ହେଇଛି ମୁଁ ଜାଣେ ନାହିଁ, ସଚିବଙ୍କୁ ପଚାରିକି କହିବି। ଜାଣିନ ଜାଣିନ କହୁଛ କାହିଁକି? କିନ୍ତୁ ସତ କଥା କହିଲେ ଅନେକ ସମୟରେ ଧରା ପଡ଼ିଯାଆନ୍ତି। ତେଣୁ ମୋର କହିବା କଥା, ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ କ'ଣ ଜଣେ ବ୍ୟକ୍ତି କରିଛି? ଏ ପରିବର୍ତ୍ତନ କ'ଣ କାହାର ଗୋଟେ ଇଙ୍ଗିତରେ ହେଇଛି? ଇଏ ପରିବର୍ତ୍ତନ ଗୋଟିଏ ବ୍ୟବସ୍ଥା, ୟା ପରୀକ୍ଷିତ ହେଲାଣି। କେନ୍ଦ୍ରରେ ମଧ୍ୟ ଠିକ୍ ସେଇଆ। କେନ୍ଦ୍ରମନ୍ତ୍ରୀମାନେ ଜାଣନ୍ତି ନାହିଁ କିପରି କାମ କ'ଣ ହେଉଛି। ତୁମେ ଖାଲି ଗାଡ଼ି ମଟର ଚଢ଼ି ବୁଲ, କିଛି ସୁବିଧା ସୁଯୋଗ କର, ସଭା ସମିତିରେ ରୁହ, କିନ୍ତୁ ଅନ୍ୟ କେଉଁଥିରେ ମୁଣ୍ଡ ପୁରାଅ ନାହିଁ। ଆଜି ଏଇ ଯେଉଁ ତିନୋଟି କଥା, ଦଳ ନାହିଁ, ବିଚାରବାଦରେ ବିଚାରଧାରାରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଘଟିଛି। ଗଣତନ୍ତ୍ର ବୋଲି ଯାହାକୁ କହୁଛ ସେ ଗଣତନ୍ତ୍ର କ'ଣ? ଏ ଗୋଟେ ଆଲୋଚନା ଚକ୍ର। ମୁଁ ତ ଆଜି ଆଶ୍ଚର୍ଯ୍ୟ ହେଉଛି, ଏତେ ଲୋକ ଏତେ ସମୟ ପର୍ଯ୍ୟନ୍ତ ଏଠି ରହିଛନ୍ତି କେମିତି? ସୂଚନା ଭବନରେ ଏତେ ଲୋକ 2ଟା ପର୍ଯ୍ୟନ୍ତ କେହି ବହନ୍ତି ନାହିଁ, 2ଟା 2:10 ହେଲାଣି, ଅପେକ୍ଷା କରିଛନ୍ତି କାହିଁକି? ନା ତାଙ୍କର ଧୈର୍ଯ୍ୟ ଅଛି କିମ୍ବା ଆଉ କିଛି କାମ ନାହିଁ। ଧୈର୍ଯ୍ୟ ଅଛି, ଏତେ ଧୈର୍ଯ୍ୟ ଥାଇ ଲାଭ କ'ଣ? ଜାନକୀ ବାବୁଙ୍କୁ ଜଣେ ଧୈର୍ଯ୍ୟବାନ ପୁରୁଷ ବୋଲି ଆପଣ ସମ୍ବର୍ଦ୍ଧନା କରୁଛନ୍ତି, ପୂଜା କରୁଛନ୍ତି। ନିଜର ଯଦି ସେତିକି ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟକୁ ବିନିଯୋଗ କରନ୍ତୁ। ମୁଁ କଂଗ୍ରେସକୁ କିପରି ପୁନରୁତ୍ଥାନ କରାଯିବ ସେ ବିଷୟରେ କହିବାକୁ ଆସିନାହିଁ। ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି ଯଦି ସୁବର୍ଣ୍ଣ ଥିଲା, ବର୍ତ୍ତମାନର ତୁମର ଯୋଡ଼ି କିଏ? ଯଦି ଗୋଟିଏ ଯୋଡ଼ି ହେଲେ ଦୁଇଟି ଲୋକ ବିଭିନ୍ନ ଦିଗରୁ ସମୃଦ୍ଧ ହୋଇ ଯେତେବେଳେ ଯୋଡ଼ି ହେଇଯିବେ, ସେତେବେଳେ ସେ ଅଧିକ ଶକ୍ତିଶାଳୀ ହୁଅନ୍ତି। ଜାନକୀ ବାବୁଙ୍କ ପ୍ରଜ୍ଞା, ଜାନକୀ ବାବୁଙ୍କ ଧୈର୍ଯ୍ୟ, ଜାନକୀ ବାବୁଙ୍କ ସ୍ୱପ୍ନ, ଜାନକୀ ବାବୁଙ୍କ ବିଚାର ଏବଂ ଜାନକୀ ବାବୁଙ୍କର ଆଚାର ଏବଂ ଲୋକଙ୍କ ସହିତ ମିଶିବାର ପ୍ରବୃତ୍ତି ଯଦି ତାଙ୍କ ସପକ୍ଷରେ ଗଲା ବା କଂଗ୍ରେସକୁ ମଜବୁତ କଲା, ତାଙ୍କ ସାଙ୍ଗରେ ବସନ୍ତ ବାବୁଙ୍କର ଦୃଢ଼ ମନ ଏବଂ କୌଣସି ଉପାୟରେ କାମ କରେଇ ନେବାର ଯେଉଁ ଜିଦଖୋର ମନୋବୃତ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ କାମିକା ଲୋକ ହିସାବରେ, ଯେମିତି କେନ୍ଦ୍ରରେ ବର୍ତ୍ତମାନ କହୁଛନ୍ତି ନରେନ୍ଦ୍ର ମୋଦି ଆଉ ଅମିତ ଶାହର ଗୋଟେ ଯୋଡ଼ି ଅଛି, ସେଠି ଏମିତି ଜାନକୀ ବାବୁ ବସନ୍ତ ବାବୁଙ୍କର ଗୋଟେ ଯୋଡ଼ି ଥିଲା। ଏବେ ଆପଣଙ୍କ ଦଳର କିଏ ଯୋଡ଼ି ଅଛନ୍ତି? ମୁଁ ତ ଯାହାକୁ ଦେଖୁଛି ସେ ବିଜୋଡ଼। ମୁଁ ଖବରକାଗଜ ଲୋକ ହିସାବରେ, ପୁରୁଣା କଂଗ୍ରେସ ହିସାବରେ ନାମ ନେବାକୁ ଚାହୁଁନାହିଁ। କେହି କାହା ସହିତ ଥିଲା ପରି ତ ମନେ ହେଉନାହିଁ।